ଗଞ୍ଜାମ ହିଞ୍ଜିଳି ଥାନା ପିତ୍ତଳ ଛକରେ 4 ଜଣଙ୍କୁ ହତ୍ୟା। କମେଣ୍ଟ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଗୋଟିଏ ପରିବାର 3 ଭାଇ ଓ ଜଣେ ପୁତୁରାଙ୍କୁ ହତ୍ୟା। 2 ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତଙ୍କ ଗିରଫ ଦାବିରେ ପିତ୍ତଳ ଛକରେ ରାସ୍ତାରୋକ। ହାଇଦ୍ରାବାଦରେ ସ୍କ୍ରାପ୍ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। 11 ଜଣ ଜୀବନ୍ତ ଦଗ୍ଧ, ଜଣେ ସୁରକ୍ଷିତ ଉଦ୍ଧାର। ଭୋର 4ଟାରେ ଲାଗିଥିଲା ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ଭଦ୍ରକ ଭଣ୍ଡାରୀ ପୋଖରୀ ପାଳଦାବାଙ୍କ ନିକଟ 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ପଛରେ ପିଟି ହେଲା ବସ୍। 20ରୁ ଅଧିକ ଯାତ୍ରୀ ଆହତ, 5 ଗୁରୁତର, ଭଦ୍ରକ ମେଡିକାଲ ସ୍ଥାନାନ୍ତର। ବସ୍ଟି କୋଲକାତାରୁ ଭୁବନେଶ୍ୱର ଆସିବା ବାଟରେ ଦୁର୍ଘଟଣା। ଲଗାତାର 2 ଦିନ ହେଲା ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ପାଖାପାଖି 1 ଟଙ୍କା ବଢ଼ି ଲିଟର ପିଛା ହେଲା 103 ଟଙ୍କା 70 ପଇସା। ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 109 ଟଙ୍କା 41 ପଇସା। ପୌର ନିର୍ବାଚନ କାଉଣ୍ଟଡାଉନ୍। ଆସନ୍ତାକାଲି ସହରାଞ୍ଚଳରେ ପଡ଼ିବ ଭୋଟ। ଆଜି ବୁଥକୁ ଯିବେ ପୋଲିଂ କର୍ମଚାରୀ। ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ। ସମ୍ବେଦନଶୀଳ ବୁଥଗୁଡ଼ିକରେ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ ବଢୁଛି ତାତି। 41 ଡିଗ୍ରୀ ସହିତ ଗତକାଲି ସବୁଠୁ ତତଲା ସହର ଥିଲା ଟିଟଲାଗଡ଼। 5 ସହରରେ 40 କିମ୍ବା 40 ଉପରେ ରହିଥିଲା ସର୍ବାଧିକ ତାପମାତ୍ରା। ଦ୍ୱିତୀୟ ଥର ଲାଗି ଉତ୍ତରାଖଣ୍ଡର କମାଣ୍ଡ ସମ୍ଭାଳିବେ ପୁଷ୍କର ସିଂ ଧାମି। ଡେରାଡୁନ ପରେଡ ଗ୍ରାଉଣ୍ଡରେ ଅପରାହ୍ନ 3ଟାରେ ଶପଥ ଗ୍ରହଣ। ଉପସ୍ଥିତ ରହିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ମଧ୍ୟାହ୍ନ ଧୂପ ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 4:30ରୁ ରାତି 8:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ରଥ ନିର୍ମାଣ ପାଇଁ ପହଞ୍ଚିଲା ରଥକାଠ।